ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2023 ମସିହା ନଭେମ୍ବର ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଏହି ଗ୍ରହ ନକ୍ଷତ୍ରଙ୍କ ଚଳନ ଆମ ଦୈନନ୍ଦିନ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ, ଯାହାଫଳରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ଆଉ ଏହି ସୁଖ ଦୁଃଖ ସଂସାରର ନିୟମ, ଯାହା ଆମ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ। ସେଥିପାଇଁ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆମର ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବାଣିଜ୍ୟ, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ଆମେ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ବୁଝାଇ କହିବୁ। ସେଥିପାଇଁ ଆପଣ ଆମର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର, ପ୍ରତ୍ୟେକ ମାସର ରାଶିଫଳ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଆମର ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ନଭେମ୍ବର ମାସର ମାସିକ ରାଶିଫଳ ଜାଣିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଆଜି ଗୋଟିଏ ବାସ୍ତୁ ଟିପ୍ସ ବିଷୟରେ ଜାଣିନେବା। ବାସ୍ତୁ ଟିପ୍ସଟି ହେଉଛି, ସକାରାତ୍ମକ ଶକ୍ତି ବୃଦ୍ଧି ପାଇଁ କେଉଁ ଜିନିଷ ଆମେ ଘରେ କେଉଁଠି ରଖିବା। ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ବାସ୍ତୁ ନିୟମକୁ ମାନିବାକୁ ହୋଇଥାଏ। ବାସ୍ତୁର ଅନେକ ଜିନିଷ ମିଳୁଛି, ଯାହାକୁ ଘରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଯଦି ଏସବୁ ଜିନିଷ କିଣି ଆଣିବାକୁ ଆପଣ ସକ୍ଷମ ନୁହନ୍ତି, ତେବେ ଘରେ ଥିବା ବିଭିନ୍ନ ଜିନିଷକୁ ସଠିକ୍ ଦିଗରେ ରଖି ନକାରାତ୍ମକ ଶକ୍ତିକୁ ଦୂର କରିପାରିବା। ବାସ୍ତୁଶାସ୍ତ୍ରରେ ଫଟୋ ଫ୍ରେମ୍ ଠାରୁ ଆରମ୍ଭ କରି ଫୁଲଦାନୀ ପର୍ଯ୍ୟନ୍ତ ସବୁ ଜିନିଷକୁ ରଖିବା ପାଇଁ ନିର୍ଦ୍ଦିଷ୍ଟ ଦିଗ ସମ୍ପର୍କରେ କୁହାଯାଇଛି। ତେଣୁ ବାସ୍ତୁ ନିୟମ ଅନୁସାରେ ଘରକୁ ସଜାଇବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମ ଟିପ୍ସଟି ଜାଣିବା। ଘରକୁ ସଜାଇବା ପାଇଁ ଫୁଲଦାନୀକୁ ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ, ଯାହାଦ୍ୱାରା ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଦର୍ପଣକୁ ଘରର ପୂର୍ବ କିମ୍ବା ଉତ୍ତର କାନ୍ଥରେ ଲଗାନ୍ତୁ। ଏହାଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ମୁଖ୍ୟ ଦ୍ୱାର ପାଖରେ ଦର୍ପଣ କିମ୍ବା କାଚ ନିର୍ମିତ ବସ୍ତୁ ରଖନ୍ତୁ ନାହିଁ। ଲିଭିଂ ରୁମ୍ରେ ଦକ୍ଷିଣ ଦିଗରେ ଟିଭି ଏବଂ ମ୍ୟୁଜିକ୍ ସିଷ୍ଟମ୍ ଭଳି ଉପକରଣ ରଖନ୍ତୁ। ପରିବାରର ଫଟୋ ଫ୍ରେମ୍ ସବୁବେଳେ ଉତ୍ତର ଏବଂ ପୂର୍ବ ଦିଗରେ ରଖନ୍ତୁ, ଯାହାକୁ ପାରିବାରିକ ସ୍ନେହ ସମ୍ପର୍କ ବୃଦ୍ଧି କରେ। ଘରର ମଧ୍ୟଭାଗକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଏହି ସ୍ଥାନରେ ଅଧିକ ଭାରୀ ଜିନିଷ ରଖନ୍ତୁ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କାହା ଦ୍ୱାରା ସକାରାତ୍ମକ ଶକ୍ତି କେମିତି ବୃଦ୍ଧି କରିବା। ତାହେଲେ ଚାଲନ୍ତୁ ଆଜି ଆମେ ଜାଣିନେବା ନଭେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ ମିଥୁନ ରାଶିର। ବୃହସ୍ପତି ଆପଣଙ୍କ ରାଶିର ଦଶମ ଘରେ ଗମନାଗମନ କରିବେ। ବ୍ୟବସାୟରେ ବହୁତ କ୍ଷତି ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ସତର୍କ ରହିବାକୁ ହେବ। ଚାକିରିରେ କାର୍ଯ୍ୟ ଚାପ ହେତୁ ଆପଣଙ୍କର ମାନସିକ ଚାପ ରହିବ। ଆପଣଙ୍କର ପାରିବାରିକ ଖର୍ଚ୍ଚ ବୃଦ୍ଧି ହୋଇପାରେ। ଜୀବନସାଥୀଙ୍କ ସହ ବିବାଦ ଘଟିପାରେ। ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦିନ ଭାବର ସମ୍ଭାବନା ରହିଛି। ସେୟାର ମାର୍କେଟ ଠାରୁ ଏ ମାସଟି ଆପଣ ଦୂରରେ ରୁହନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବେ। କୌଣସି ଝଗଡ଼ାଝାଟିର ସମ୍ମୁଖୀନ ହୋଇପାରନ୍ତି। ପରେ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣଙ୍କ ପ୍ରାଣ ସଙ୍କଟରେ ପଡ଼ିପାରେ। ଅତ୍ୟଧିକ କଷ୍ଟ ମିଳିବ। ଅର୍ଥ ବ୍ୟୟର ସମ୍ଭାବନା ରହିଛି। ସନ୍ତାନମାନଙ୍କ ଠାରୁ କଷ୍ଟ ମିଳିବ। ସେୟାର ମାର୍କେଟ ଏବଂ ତଦୃଶ ବ୍ୟବସାୟୀରେ ଆପଣ ଅସଫଳତା ମିଳିବ। ସ୍ଥାନ ଲାଭର ସମ୍ଭାବନା ରହିଛି। ଆୟ ବୃଦ୍ଧି ହେବ। ଉପରିସ୍ଥ କର୍ମଚାରୀଙ୍କର ସହଯୋଗ ସହିତ ଆପଣଙ୍କର ଉତ୍ତମ ସମ୍ପର୍କ ରହିବ ଏବଂ ସ୍ୱାସ୍ଥ୍ୟ ଆପଣଙ୍କର ଧୀରେ ଧୀରେ ଉତ୍ତମ ରହିବ।
ଧନ ଲାଭର ଯୋଗ ମିଳିବ। କୃଷି କ୍ଷେତ୍ରରେ ଉନ୍ନତି ଘଟିବ। ଆପଣଙ୍କର ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ବସ୍ତ୍ର ଏବଂ ପ୍ରସାଧନ ଲାଭର ଯୋଗ ରହିଛି। ପରିହାସରୁ ଦ୍ୱନ୍ଦ୍ୱ ଉପୁଜିପାରେ। ସାହସିକ ପଦକ୍ଷେପ ନେଇପାରନ୍ତି। ଆପଣଙ୍କର ଦକ୍ଷତା ଆପଣ ଦେଖାଇ ପାରନ୍ତି। ଈର୍ଷାର ପାତ୍ର ମଧ୍ୟ ହୋଇପାରନ୍ତି। ବାଧ୍ୟ ହୋଇ ଅକାର୍ଯ୍ୟ କରିବେ। ଅପ୍ରିୟ ପରିସ୍ଥିତି ଉପୁଜିବ। ନିଜ ଲୋକଙ୍କ ଠାରୁ ଶତ୍ରୁତା ଉପୁଜିପାରେ। ପରିସ୍ଥିତିର ସମୀକ୍ଷା କରିବେ ଏବଂ ପଡ଼ୋଶୀଙ୍କ ପାଇଁ ଆପଣ ବହୁତ ଚିନ୍ତିତ ରହିବେ। ଭ୍ରମଣାଦିରୁ କ୍ଳାନ୍ତିର ଅନୁଭବ କରିବାର ସମ୍ଭାବନା ରହିଛି। ସଫଳତା ଆପଣଙ୍କ ଠାରୁ ଦୂରେଇ ଯିବ। ଆପଣ ବହୁତ ହତାଶ ହୋଇପାରନ୍ତି। ଆପଣଙ୍କର ବହୁତ ସମସ୍ୟା ସୃଷ୍ଟି ହୋଇଯିବ। ଅର୍ଥହାନିର ଯୋଗ ରହିଛି। ସାମାନ୍ୟ ଅର୍ଥ ଲାଭ ହୋଇପାରେ। କାର୍ଯ୍ୟ ବିଘ୍ନ ବହୁଳ ହୋଇପାରେ। ସାବଧାନତା ଆବଶ୍ୟକ କରିବେ। ପରିବାର ପାଇଁ ଆପଣ ବ୍ୟସ୍ତ ହେବେ। ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭ ରହିଛି। ତେଣୁ ଏସବୁକୁ ଦୂର କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ମା ଗାୟତ୍ରୀଙ୍କର ଗୋଟିଏ ଫଟୋ ରଖି 108 ଥର ଲେଖାଏଁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଗ୍ରହ ଶାନ୍ତି ହେବ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ରହୁଛି, ପୁଣି ଦେଖା ଏହିପରି ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶ୍ରୀ ଗଣେଶାୟ ନମଃ।